ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳର ନଗୁଡ଼ୁ ନିକଟରେ ଉଦ୍ଧାର କଲରାପତିରା ବାଘର ମୃତ୍ୟୁ। ବାରହା ଫାଶରୁ ଉଦ୍ଧାର କରି ବନ ବିଭାଗ ତାକୁ ଜଙ୍ଗଲକୁ ଛାଡ଼ିବାକୁ ନେଉଥିବା ବେଳେ ଜନ୍ତାରେ ତାର ମୃତ୍ୟୁ ହୋଇଛି। ହେଲେ ବାଘର କେଉଁ କାରଣରୁ ମୃତ୍ୟୁ ହୋଇଛି ସେ ନେଇ ଖୋଳତାଡ଼ ଜାରି ରହିଛି। ଗତକାଲି ଫାଶରେ ପଡ଼ିଥିବା ବାଘଟିକୁ ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବନ ବିଭାଗ। ପରେ ତାକୁ କିରିଆମ୍ବା ଜଙ୍ଗଲରେ ଛାଡ଼ିବାକୁ ନିଆଯାଉଥିବା ବେଳେ କଲରାପତିରାର ମୃତ୍ୟୁ ହୋଇଥିବା ବୁଗୁଡ଼ା ରେଞ୍ଜର ସୂଚନା ଦେଇଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କଲରାପତିରା ବାଘଟି ବୁଗୁଡ଼ା ବନାଞ୍ଚଳ ମାଣିତର ନଗୁଡ଼ୁରେ ଫାଶରେ ପଡ଼ିଥିଲା। ଦୀର୍ଘ ଘଣ୍ଟା ପରେ କଲରାପତିରାକୁ ଉଦ୍ଧାର କରିଥିଲେ ବନ କର୍ମଚାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, କାହିଁକି ମୃତ୍ୟୁ ହେଲା କଲରାପତିରିଆ ବାଘର, କ'ଣ ସୂଚନା ମିଳୁଛି ଏ ସମ୍ପର୍କରେ?
ସୁପ୍ରିୟା, ଘଟଣା ସମ୍ପର୍କରେ ଟିକେ ସ୍ପଷ୍ଟ ଜଣାଇଦେବାକୁ ଚାହେଁ। ଗତକାଲି ସକାଳୁ ଏକ କଲରାପତରିଆ ବାଘ ବାରହା ଶିକାର ପାଇଁ ଯୋଉ ବିଛା ଯାଇଥିବା ଫାଶରେ ଫସି ଯାଇଥିଲା ଏବଂ ସେଇ ବାଘଟିକୁ ବନ ବିଭାଗ ଟିମ୍ ପହଞ୍ଚି ଉଦ୍ଧାର କରିଥିଲା ବାଘଟିକୁ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆଣିକି ବନାଞ୍ଚଳ କାର୍ଯ୍ୟାଳୟରେ ରଖିଥିଲା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲା, ତାପରେ ତାକୁ ନେଇ ଗତକାଲି ରାତିରେ ନେଇକି ସେ ବାଘଟିକୁ ଛାଡ଼ିବା ବେଳେ ଜନ୍ତାରେ ହିଁ ତାର ମୃତ୍ୟୁ ହୋଇଥିବା ଯାହା ଦେଖିବାକୁ ପାଇଥିଲେ ବନ ବିଭାଗ ଅଧିକାରୀ। ଗୋଟେ ପଟେ ଆମକୁ ଯାହା ସ୍ଥାନୀୟ ବାସିନ୍ଦା ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଦାୟୀ ଦଉଛନ୍ତି ବନ ବିଭାଗକୁ, କାରଣ ଗୋଟେ ପଟେ ଶିକାରୀକୁ ଧରିବାରେ ବନ ବିଭାଗ ବିଫଳ, ଅନ୍ୟପଟେ ବାଘଟିକୁ ଖୁବ ଶୀଘ୍ର ଉଦ୍ଧାର କରିବା ପରିବର୍ତ୍ତେ ବହୁତ ସମୟ ବିଳମ୍ବ କରିଥିଲା ଏବଂ ବାଘଟିକୁ ଯୋଉ ଜୋର ଜବରଦସ୍ତ ଜାଲ ପକାଇ ମାଡି ବସିଥିଲେ 20ରୁ 25 ଜଣ, ଯାହା ଫଳରେ କି ବାଘଟିର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାଘଟିର କିଭଳି ମୃତ୍ୟୁ ହୋଇଛି ତାର ସ୍ପଷ୍ଟ ଜଣା ପଡିନି। ଆଜି ଯେତେବେଳେ ତାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ସେଥିରୁ ହିଁ ଜଣା ପଡିବ ଯେ ବାଘଟିର ପ୍ରକୃତ ମୃତ୍ୟୁର ପ୍ରକୃତ କାରଣ କଣ।
ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ କାରଣ ମୃତ୍ୟୁର ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ରାଜେଶ ପଣ୍ଡା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଗତକାଲି ବାରହା ପାଇଁ ବିଛାଯାଇଥିବା ଫାଶରେ କଲରାପତିରିଆ ବାଘଟି ପଡ଼ିଥିଲା ଏବଂ ତାକୁ ଉଦ୍ଧାର କରାଯିବା ପରେ ଜଙ୍ଗଲରେ ଛଡ଼ାଯିବା ପାଇଁ ଯେତେବେଳେ ନିଆଯାଉଥିଲା ତାର ମୃତ୍ୟୁ ହୋଇଛି। ଆପଣ ଏ ପୁରା ଘଟଣାକୁ କିଭଳି ଦେଖନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ରଥମ ନିନ୍ଦନୀୟ ଘଟଣା ଯୋଉଟା କି ହଉଛି, କାରଣ ସାରା ଓଡିଶାରେ ଆମେ ଦେଖୁଛୁ ଫାଶ ସବୁ ଜଙ୍ଗଲରେ ଫାଶ ପଡୁଛି ଏବଂ ବନ ବିଭାଗ ଯେତିକି ତତ୍ପରତା ରହିବା କଥା ତାକୁ ଫାଶକୁ ଉଦ୍ଧାର କରିବା ପାଇଁ କି ସିଜ୍ କରିବା ପାଇଁ, ଶିକାରୀମାନଙ୍କୁ ଚିହ୍ନଟ କରି ତାଙ୍କ ଉପରେ ନଜର ରଖିବା କଥା, ସେ କରୁନାହାନ୍ତି ତାଙ୍କ କାମ। କେବଳ ଗୋଟିଏ ଦିଟା ଡିଭିଜନ ଛାଡ଼ିଦେଲେ, ଏବେ ଢେଙ୍କାନାଳ ଡିଭିଜନରେ କିଛି ଏନଫୋର୍ସମେଣ୍ଟ ଆମେ ଦେଖୁଛୁ, ବହୁତ ଗୁଡ଼ିକ ଶିକାରୀ ଆରେଷ୍ଟ ହେଇଛନ୍ତି, ବହୁତ ଗୁଡା ବନ୍ଧୁକ ବି ସିଜ୍ ହେଇଛି। ଅନ୍ୟ ଡିଭିଜନରେ ବନ୍ୟପ୍ରାଣୀ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ତେଣୁ ୟା ପାଇଁ ଯୋଉ ଉଚ୍ଚ ପଦରେ ଯୋଉମାନେ ରହୁଛନ୍ତି, ଚିଫ ୱାଇଲ୍ଡ ୱାର୍ଡେନ ରହୁଛନ୍ତି, ଆରସିସିଏଫ ରହୁଛନ୍ତି, ସବୁ ଲେଭେଲରେ ସୁପରଭିଜନ କରିକି ୟାକୁ ଦେଖିବା କଥା। କିନ୍ତୁ ସେଇ ଯୋଉ ଯେତିକି ଆଶା ଅନୁସାରେ ସେଇ ଅନୁସାରେ କାମ ଏମାନେ କରୁନାହାନ୍ତି, ଯାହା ଫଳରେ କି ଯଦିଓ ପଇସାର କୌଣସି ଅଭାବ ନାହିଁ କି ଲୋକଙ୍କର କୌଣସି ଅଭାବ ନାହିଁ। ଆପଣ ଜାଣିବେ ବନ ବିଭାଗର ବଜେଟ ବହୁତ ହାଇ ବଜେଟ ଏବେ ଆଜିକାଲି ଦିଆଯାଉଛି। ଲାଷ୍ଟ 5-7 ବର୍ଷ ହେଲା କାମ୍ପା ପଇସା ଆସୁଛି, ଅନ୍ୟାନ୍ୟ ପ୍ରୋଜେକ୍ଟ ପଇସା ଆସୁଛି, ପଇସାର କିଛି ଅଭାବ ନାହିଁ, କିନ୍ତୁ ଆନ୍ତରିକତାର ଅଭାବ ଅଛି ଏବଂ ଯୋଉ ସେତିକି ସିନସିୟରିଟି ରହିବା କଥା ସେ ଦେଖାଯାଉନି, ଯାହା ଫଳରେ କି ଏମିତି ଫାଶ ପକେଇକି ବନ୍ୟଜନ୍ତୁ ଶିକାର ସାରା ଓଡିଶାରେ ଚାଲିଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଆନ୍ତରିକତାର ଅଭାବ ରହୁଛି, ଯେତିକି ମାତ୍ରାରେ ଆକ୍ଟିଭନେସ୍ ରହିବା କଥା ସେତିକି ମାତ୍ରାରେ ରହୁନାହିଁ ବନ ବିଭାଗର, ଯାହାଫଳରେ କି ଏଭଳି ଘଟଣା ପ୍ରାୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି ଯେ ଶିକାରୀଙ୍କ ପ୍ରାଦୁର୍ଭାବ ବଢୁଛି। ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ବାରହା ପାଇଁ ଜାଲ ବିଛାଯାଇଥିଲା ଏବଂ ସ୍ଥାନୀୟ ଲୋକେ ମଧ୍ୟ ବନ ବିଭାଗକୁ ହିଁ ଦାୟୀ କରୁଛନ୍ତି ଏ ଘଟଣା ପାଇଁ।
ହଁ, ଦେଖନ୍ତୁ, ସେ ଗଞ୍ଜାମ ଏରିଆରେ ଯୋଉ ଏରିଆରେ ଘଟଣାଟା ଘଟିଛି ସେଟା ବାରହା ଶିକାର ଏରିଆ ସମସ୍ତେ ଜାଣିଛନ୍ତି, ବନ ବିଭାଗ ନିଜେ ଜାଣିଛନ୍ତି। ପ୍ରାୟ ମିନିମମ୍ 10 ବର୍ଷ ହେଲା ସେ ବାରହା ଶିକାର ରେଗୁଲାରଲି ଚାଲେ ପୁରା ସାରା ଗଞ୍ଜାମ ଜିଲ୍ଲାରେ। କାରଣ ଗଞ୍ଜାମ ଜିଲ୍ଲାରେ ବାରହାର ଯୋଉ ସଂଖ୍ୟା ବଢିଯାଇଛି, ବାରହା ସଂଖ୍ୟା ବଢିଯିବା କାରଣରୁ ଲୋକଙ୍କର ବି ଟିକେ ଫସଲ କ୍ଷତି ହଉଛି, କାରଣ ତାଙ୍କ ଧାନ ଫସଲ ସେମାନେ ଖାଉଛନ୍ତି। ଏବେ କିନ୍ତୁ ଧାନ ତ ଉଠି ଯାଇଥିବ, ଧାନ ଏବେ ନାହିଁ, ଧାନ ଫସଲ ପାଇଁ ପକେଇ ନାହାନ୍ତି, ଏମାନେ ପକେଇଛନ୍ତି ପିଓରଲି ଶିକାର ପାଇଁ, ମାଂସ ବିକ୍ରି କରିବା ପାଇଁ। ଏବଂ ଗୋଟେ ନେଟୱାର୍କ କାମ କରୁଛି, ଗୋଟେ ରାକେଟ କାମ କରୁଛି ଏବଂ ଫୋନରେ ସେମାନେ ଅର୍ଡର ନେଉଛନ୍ତି ଏବଂ ଅର୍ଡର ନେଲା ପରେ ମାଂସ ନେଇକି town, even Bhanjanagar town, Buguda town, ଏଠି ନେଇକି ମାଂସ ଡାଇରେକ୍ଟ ଲୋକଙ୍କ ଘରେ ସପ୍ଲାଏ କରୁଛି। ଏ ଜିନିଷ ବନ ବିଭାଗ କେମିତି ଜାଣିପାରୁନାହାନ୍ତି? କାହିଁକି ତଦାରଖ କରୁନାହାନ୍ତି? କାହିଁକି ଟ୍ରାକିଂ କରୁନାହାନ୍ତି? କାହିଁକି ଶିକାରୀଙ୍କୁ ଧରୁନାହାନ୍ତି? ଯାହା ଫଳରେ କି ଏଇଭଳିଆ ଘଟଣା ଘଟୁଛି ଯୋଉଠିକି କଲରାପତରିଆ ବାଘଟି
ତଦାରଖ, ଟ୍ରାକିଂ ଏବଂ ଶିକାରୀଙ୍କୁ ଧରିବାର ଆବଶ୍ୟକତା ରହିଛି, ପ୍ରୋଆକ୍ଟିଭ ହେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।